Good morning everyone. ଏଇଠି ଟିକେ ବସିକି ଏବେ ଗରମ ପାଣି ପିଉଛି। ବ୍ରସ୍ ଏକା ସବୁ ସାରି ସାରିଲିଣି, ଦେନ୍ ପାଣି ଟିକେ ଗରମ କରିକି ନେଇ ଆସିଛି। ଏଇଠି ଟିକେ ୱାର୍ମ ୱାଟର୍ ଏବେ ପିଉଛି। ପିଇଲା ଭିତରେ ଏଇଠି ଭାବୁଛି ଆଜି ଦିନସାରା କ'ଣ କରିବି କ'ଣ ନାହିଁ। ମୁଁ ଏଇ ଟାଇମ୍ରେ ହିଁ ଟିକେ ନିଜକୁ ଟାଇମ୍ ଦେଇପାରେ, ପୁରା ଫ୍ରି ହେଇକି ମାଇଣ୍ଡଟା ପୁରା ଫ୍ରି ଥାଏ ନା, ତ ଭାବେ କି ଦିନସାରା ଆଜି କ'ଣ କରିବି କ'ଣ ନାହିଁ, ଆଉ ଅନ୍ୟାନ୍ୟ କଥା ଯାହା ବି ଟିକେ ମାନେ ନିଜ ବିଷୟରେ ବାସ୍ ମୁଁ ଏଇଠି ହିଁ ସବୁ ଭାବେ। ଯେହେତୁ ଏଇ ଟାଇମ୍ଟା ପୁରା ପିସଫୁଲ୍ ଟାଇମ୍, ତ ଏଇଟା ମୁଁ ମୋ ନିଜକୁ ଏଇ ଟାଇମ୍ଟା ପୁରା ଦିଏ। ତ ଏବେ ଏଠି ପାଣି ପିଇ ଦେଇକି ତାପରେ ଟିକେ ବସିଲା ପରେ ପଳାଇ ଆସିଲି। ଯେହେତୁ ଆଜି ସଂକ୍ରାନ୍ତି, ତ ଜଲ୍ଦି ଜଲ୍ଦିରେ ଟିକେ କାମ ସବୁ ସାରୁଛି। ଏଇଠି ଏବେ ଗାଧେଇକି ବି ପଳେଇ ଆସିଲିଣି। ଆସିକି ଟିକେ ବାସ୍ ଟିକେ ନିଜକୁ କ'ଣ କହିବି, ନିଜକୁ ଟିକେ ସଜବାଜ କରୁଛି ଆଉ। ତ ଏବେ ତାପରେ ରେଡ଼ି ହେଲା ପରେ ଏଇନେ ପଳେଇବି, ଟିକେ ପୂଜା ଏକା ସାରିଦେବି। ମୁଁ ଗାଧେଇକି ଯିବା ଆଗରୁ କିଛିଟା ଖାଇବାର ପ୍ରିପାରେସନ୍ କରିଦେଇଥିଲି, ଯେହେତୁ ଟିକେ ମାନେ ଡେରି ହେଇଯିବ ବୋଲି ଭାବିକି, କାହିଁକିନା ଆଜି ଟିକେ ଭାବିଛି ଟିକେ ଅଧିକ ଆଇଟମ୍ ବନେଇବି ବୋଲି। ଦେଖାଯାଉ ଭାବିଛି କରିପାରୁଛି କି ନାହିଁ ତ ଜାଣିନି, ସେ ଲାଗି କିଛିଟା ପ୍ରିପାରେସନ୍ କରିଦେଇକି ଯାଇଥିଲି। ତ ଏବେ ରେଡ଼ି ହେଇକି ଯିବି, ପୂଜା କରିଦେବି। ତାପରେ ଆଗକୁ ଆଗକୁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଚଉରା ପୂଜା ଏକା ସବୁ ସାରି ଦେଇକି ତାପରେ ଘରେ ଟିକେ ଚାରିଆଡ଼େ ଆଳତି ବୁଲେଇ ଦେଲି। ତାପରେ ଏଇଠି ଠାକୁରଙ୍କୁ ଟିକେ ଆଳତି ଏବେ କରିଦେଉଛି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ, ମୋତେ ନିହାତି କମେଣ୍ଟରେ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି। ଲାଇନ୍ ଆମର କଟିଗଲା। କାମ ସାରି ଆଜି ଯେହେତୁ ସଂକ୍ରାନ୍ତି, ଟିକେ ପୂଜା ଆକା କରିକି ସବୁ କାମ ସାରିକି ଏବେ ପଳେଇ ଆସିଛି ରୋଷେଇ କରିବା ପାଇଁ। ତ ରୋଷେଇ କରିବା ମାନେ ଗାଧେଇକି ଯିବା ପୂର୍ବରୁ ଗାଧେଇବାକୁ ମୁଁ କିଛିଟା ପ୍ରିପାରେସନ୍ କରିଦେଇଥିଲି, ମାନେ କଟାକଟି ସବୁ କରିଦେଇଛି। ଆଜି ଭାବୁଛି ଯେହେତୁ ସଂକ୍ରାନ୍ତି, ଅଳ୍ପ ମାନେ ଏମିତି କିଛି ସିମ୍ପଲ୍ ଅଳ୍ପ ଖାଇବା ହିଁ ବନେଇବି, ଆଉ ସଂକ୍ରାନ୍ତି ଥାଲି ଟାଇପ୍ର ଗୋଟେ ବନେଇବି। ସେଥିରେ କିଛି ବେଶୀ ଆଇଟମ୍ ନଥିବ, ବଟ୍ ଭାବିଛି ନର୍ମାଲି କିଛିଟା ଆଇଟମ୍ ଟିକେ ରଖିବି। ତ ଯାହା ଯାହା କରୁଛି ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ ଏମିତି ମୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ଥାନ୍ତୁ, ଆଗ ଆଗକୁ ଦେଖନ୍ତୁ ମୁଁ କ'ଣ କରୁଛି। Stay tune. ମାନେ ପରିବା ସବୁ କାଟିକି ଯେଉଁ ଯାଇଥିଲି କହୁଥିଲି, ତ ମୁଁ ବିନ୍ ଆଳୁ ଟିକେ କାଟି ଦେଇଛି, ଏଇଠି ଡାଲମା ପାଇଁ କାଟି ଦେଇଛି, ଭଣ୍ଡା, ଆଳୁ, ବାଇଗଣ, ବାସ୍ ନର୍ମାଲ ଏତିକି ପକେଇକି କରିବି। କଖାରୁ ଏକା ମୋତେ ଯେହେତୁ ଭଲ ଲାଗେନି, ବାସ୍ ଏତିକି ପକେଇକି କରିବି। ଆଉ ଭାବିଛି ଟିକେ ଦହି ବାଇଗଣ ବନେଇଦେବି।
ତ ବିନ୍ ଆଳୁ ଭଜା ବସେଇଦେଲି ଗ୍ୟାସ୍ରେ। ଏବେ ଇଣ୍ଡକ୍ସନ୍ରେ ଏଇଠି ଟିକେ ବସେଇଦେବି ଡାଲମା। ତ ଡାଲମା ପାଇଁ ଡାଲି ଆଉ ଯାହା ତ ପରିବା କାଟିଛି ଦେଖେଇଛି, ହଳଦୀ, ଲୁଣ ବାସ୍ ପକାଇଦେବି, ଟିକେ ରିଫାଇନ୍ ଅଏଲ୍ ପକାଇବି। ଆକ୍ଚୁଆଲି ମୁଁ ଡାଲି ହଉ କି ଡାଲମାରେ ହଉ ଟିକେ ଅଏଲ୍ ପକାଏ, ଏଥିପାଇଁ କି ସେଇ ଯେଉଁ ମାନେ ହୁଇସିଲ୍ ମାରିଲା ବେଳେ ଯେଉଁ ଛିଟାଟା ମାରେ, ତ ସେଥିରେ ଯେଉଁ ହଳଦୀ ପାଣିଟା ଟିକେ ଚାରିଆଡ଼େ ଛିଟା ଟାଇପ୍ର ଛିଟକେ, ସେଇଟା ନ ହେବା ପାଇଁ ମୁଁ ଟିକେ ତେଲ ପକାଇଦିଏ। ତ କାହିଁକିନା ମୋତେ ଚାରିଆଡ଼େ ଏମିତି ଛିଟକିଲେ ମୋତେ ଭଲ ଲାଗେନି, ତ ସେଥିପାଇଁ ଟିକେ ତେଲ ପକାଇଦିଏ, ଯାହାଫଳରେ କି ହଳଦୀ ମାନେ ପାଣିଟା ତ ବାହାରେ, ବଟ୍ ସେଇଟା ହଳଦୀ ପାଣି ଚାରିଆଡ଼େ ଛିଟକେନି। ତ ଏଇଠି ଡାଲମା ଏବେ ବସେଇଦେବି, ତାପରେ ତାକୁ ମାନେ ଘିଅରେ ଛୁଙ୍କ ମାରିଦେବି ଆଜି ଟିକେ। ଏଇଠି ଏବେ ଦହି ବାଇଗଣ ବନେଇବା ପାଇଁ ଟିକେ ଜିରା, ଟିକେ ସୋରିଷ, ଟିକେ ଶୁଖିଲା ଲଙ୍କା ଟିକେ ତେଲରେ ବାସ୍ ଫୁଟେଇ ଦେଲି। ତାପରେ ବାଇଗଣ ଗୁଡ଼ାକ ଭାଜିଦେବି। ଦେନ୍ ଭାଜି ହେଇଗଲା ପରେ ସେଇଟା ଦହିରେ ଟିକେ ଲୁଣ, ଟିକେ ଚିନି ପକାଇକି ତାକୁ ଆଗ ଟିକେ ଫେଣ୍ଟି ଦେବି, ତାପରେ ସେଇଥିରେ ମୁଁ ଆଡ଼୍ କରିଦେବି। ଏଇଠି ମୋର ଗୋଟେ କ୍ଲିପ୍ସଟେ କେମିତି ଡିଲିଟ୍ ହେଇଯାଇଛି। ତ ମୁଁ ଦହି ବାଇଗଣ କେମିତି କରୁଥିଲି ଆପଣଙ୍କ ସହିତ ପୁରା ସେୟାର କରିଥିଲି। ତ ବାଇଗଣ ଭାଜିଲା ପରେ ମୁଁ ଦହିରେ ସେଇଟା ଚିନି ଟିକେ ଲୁଣ ପକାଇକି ଫେଣ୍ଟିକିନା ତାକୁ ଆଡ଼୍ କରୁଥିଲି, ବଟ୍ ସେ କ୍ଲିପ୍ଟା କେମିତି ବାଇ ମିଷ୍ଟେକ୍ ଡିଲିଟ୍ ହେଇଯାଇଛି। ଆଉ ଏବେ ଏଇଠି ଟମାଟୋ ଖଟା ବନେଇବି ବୋଲି ଭାବିଥିଲି, ତ ସାଙ୍ଗେ ସାଙ୍ଗେ ଟମାଟୋ ଟିକେ କାଟି ଦେଇକି ତାକୁ ଏବେ ଟମାଟୋ ଖଟା ବନେଇ ଦେଉଛି। ସିମ୍ପଲି ମୁଁ ବାସ୍ ହଳଦୀ ଆଗ ଟିକେ ଫୁଟେଇ ଦିଏ ଜିରା, ସୋରିଷ ଆଉ ଲଙ୍କା, ଦେନ୍ ଟିକେ ହଳଦୀ ଗୁଣ୍ଡ, ଲୁଣ ଆଉ ଜିରା ଗୁଣ୍ଡ ଟିକେ ପକାଏ ବାସ୍। ଆଉ ତେଲରେ ଯେତେବେଳେ ଫୁଟଣ ଫୁଟାଏ ସେତେବେଳେ ମୁଁ ଟିକେ କରି ଲିଭ୍ସ ପକାଏ, ବଟ୍ ମୋ ପାଖରେ ଏବେ କରି ଲିଭ୍ସ ଆଭେଲେବୁଲ୍ ନାହିଁ ବୋଲି ମୁଁ ପକାଇ ପାରିନି। ଆପଣମାନେ କରି ଲିଭ୍ସ ପକାଇବେ ବି, ତା'ର ଗୋଟେ ବାସ୍ନା ବହୁତ ଭଲ ଲାଗେ ଟମାଟୋ ଖଟାରେ। ତ ଏବେ ସବୁ ଆଡ଼୍ କରିଦେଇକି ଟମାଟୋ ଖଟା ଏବେ ବାସ୍ ଭାଜିକି ଟିକେ ଘୋଡ଼େଇ ଦେବି, ଦେନ୍ ଟମାଟୋ ଖଟା ବି ମୋର ହେଇଯିବ।
ଦେଖନ୍ତୁ, ଏଇଠି ଡାଲମା ବନେଇ ଦେଇଛି, ତାପରେ ଟିକେ ଟମାଟୋ ଖଟା ବନେଇ ଦେଇଛି, ଟମାଟୋ ଖଟା ଆଉ ଦହି ବାଇଗଣ ବି ଟିକେ ବନେଇ, ଟିକେ ଭଜା ବନେଇ ଦେଇଛି, ବିନ୍ ଆଳୁ ଭଜା। ଆଉ ଏଇଠି ଭାତ ଅଛି। ତ ଟିକେ ଡେରି ହେଇଯାଇଥିଲା ଯେହେତୁ ମୁଁ ତରବରରେ ପୁରା ରୋଷେଇ କରିଦେଲି, ତ ଆପଣଙ୍କୁ ଯେତିକି ହେବ ଟିକେ ଟିକେ ସେୟାର କରିଦେଇଛି। ତ ଏବେ ପୁରା ରୋଷେଇ ଶେଷ ହେଇଗଲାଣି, ଯାଉଛି ଖାଇଦେବି। ଖାଇଲା ପରେ ଆପଣମାନଙ୍କ ସହିତ ମିଶୁଛି।
ଏବେ ସନ୍ଧ୍ୟା ହେଇଗଲାଣି। ଖାଇଲା ପରେ ଟିକେ ବାସନ ଏକା ଥିଲା ଆଉ କ୍ଲିନିଂ ସବୁ କରିକି ତାପରେ ଟିକେ ଏଡ଼ିଟିଂ ମୋଡ଼ ଥିଲା, ବସିକି କରୁଥିଲି।
ଗୁଡ୍ ଇଭିନିଂ।
ଟିକେ ଭାବିଥିଲି ଶୋଇବି, ବଟ୍ ଶୋଇବି କ'ଣ, ତ ବାସନ ଗୁଡ଼ା ପଡ଼ିଥିଲା, କ୍ଲିନିଂ ବି କରିନଥିଲି, ଆସିକି ଜଷ୍ଟ ସେଇ ସବୁ ଜିନିଷ ବି କଲି। ତାପରେ ଟିକେ ଏଡ଼ିଟିଂ କାମ ଥିଲା, ଟିକେ ଏଡ଼ିଟିଂ କାମ ବି ସାରିଲି। ତାପରେ ଏମିତି ଟିକେ ଇନଷ୍ଟାଗ୍ରାମ ଏକା ଦେଖୁଥିଲି, ଆଉ ମୁଁ ଶୋଇନି, ଏମିତି ନର୍ମାଲ୍ ରେଷ୍ଟ ଟିକେ ନେଉଥିଲି। ତ ଏବେ ଯାଉଛି ଟିକେ ଚାହା ବନେଇଦେବା, ଆଉ ଟିକେ ଟିକେ ଭୋକ ବି ହେଲାଣି। ଭାବୁଛି କି ବ୍ରେଡ଼୍ ଅଛି, ତ ଯାଉଛି ଟିକେ ବ୍ରେଡ଼୍ ପକୋଡ଼ା ବନେଇଦେବି, ଚାହା ସହିତ ବ୍ରେଡ଼୍ ପକୋଡ଼ା ଟିକେ ଖାଇବି। ଏବେ ଟିକେ ବ୍ରେଡ଼୍ ପକୋଡ଼ା ପାଇଁ ଟିକେ ବ୍ୟାଟର୍ ବନେଇଦେବି। ଟିକେ ବେସନ, ଟିକେ ମୁଁ କର୍ଣ୍ଣଫ୍ଲୋର୍ ଏକା କିଛି ଦେବିନି, ବସ୍ ବେସନରେ କରିବି। ଏଠି ଚାହା ଫୁଟୁଛି, ସେଇ ଭିତରେ ବ୍ୟାଟରଟା ବନେଇ ଦେଇକି ବ୍ରେଡ଼୍ ଗୁଡ଼ାକ ଛାଣିଦେବା। ଟିକେ କଳା ଜିରା ଟିକେ ପକେଇବି। ଲୁଣ ଅଳ୍ପ ଟିକେ, ଯେତିକି ମାନେ ନେଇଥିବେ ଆପଣ ବେସନ ସେଇ ଅନୁସାରେ ଲୁଣ ଟିକେ ଦେବେ। ପାରିବେ ଯଦି ଆପଣ ହଳଦୀ ଟିକେ ପକେଇବେ, ନହେଲେ ସ୍କିପ୍ କରିଦେବେ। ମୁଁ ବାସ୍ ଟିକେ ହଳଦୀ ପକଉଛି, ମାନେ ପିଞ୍ଚ ଅଫ୍ ହଳଦୀ। ଦେନ୍ ଆକୁ ଟିକେ ପାଣି ଦେଇକି ଭଲସେ ଟିକେ ଗୋଳେଇ ଦେବା।
ଭଲସେ ଟିକେ ପୁରା ଗୋଳେଇ ଦେବେ, ଭଲସେ ପୁରା ମିଶେଇ ଦେବେ, ଯେମିତି ଲମ୍ସ ଗୁଡ଼ା କିଛି ନଥିବ। ଭଲସେ ପୁରା ମିଶେଇ ଦେବେ। ସମସ୍ତେ ତ ପକୋଡ଼ା ଅଲମୋଷ୍ଟ ମାନେ ଜାଣିଥିବେ, ସମସ୍ତେ ପକୋଡ଼ା ତ ବନଉଥିବେ। ମୁଁ ବାସ୍ ଯେମିତି ବନାଏ ଟିକେ କହିଦେଉଛି। ଆଉ ଖାଲି ଏମିତି ଗୋଳଉଥିବେ, ଆପଣମାନେ ଦେଖିବେ ଟିକେ ବୋର୍ ହେବେ ନା, ତ ଟିକେ ମୁଁ କହିଦେଉଛି। ଆଉ ଯେତିକି କନସିଷ୍ଟେନ୍ସି ଆପଣଙ୍କ ଦରକାର, ସେଇ ଅନୁସାରେ ପାଣି ବି ଟିକେ ଦେଇଦେବେ। ମୁଁ ଏଠି ଟିକେ ସେଇ ଅନୁସାରେ ପାଣି ଦେଇଦେଉଛି। ଜଷ୍ଟ ମାନେ ବେସନ କୋଟିଂଟା ଯେମିତି ରହିବ ବ୍ରେଡ଼ରେ, ମୁଁ ସେତିକି। ବେଶୀ ବହଳ ଟାଇପ୍ର କରିବିନି, ମୋତେ ଭଲ ଲାଗିବନି, ମୋଟା ମୋଟା ଟାଇପ୍ ହେଇଯିବ, ଭଲ ଲାଗିବନି। ଜଷ୍ଟ ଟିକେ କୋଟିଂ ଦେଲେ ତ ପତଲା ପତଲା ପୁରା ଭଲସେ ପୁରା ଫ୍ରାଏ ହେବ। ସେଥିପାଇଁ ଜଷ୍ଟ ଟିକେ ପାଣି ଟାଇପ୍ ଟିକେ କରିଦେଉଛି। ଆଉ ବେଶୀ ତ ବନେଇବା ନାହିଁ, ମୋ 2ଟା, ଆଙ୍କର 2ଟା, ସେଇ ଟାଇପ୍ର ବନେଇବି। ସେଥିଲାଗି ଟିକେ ଅଳ୍ପ ହିଁ ବସ୍ କରିଛି। ମୋ ସହିତ ଦେଖନ୍ତୁ କ'ଣ ସୋରିଷ ତେଲ ପକେଇଦେଲି ରିଫାଇନ୍ ତେଲ ବଦଳରେ। ଆକୁ ଏବେ ଗୋଟେ ଜାଗାକୁ କାଢ଼ିଦିଏ, ପୁଣି ରିଫାଇନ୍ ତେଲ ପକାଇ ଦେନ୍ ଫ୍ରାଏ କରିବା। ଏଇଠି ତେଲ ଗରମ ହେବା ଭିତରେ ଆମେ ବ୍ରେଡ୍ ଗୁଡ଼ାକ ଟିକେ କାଟିଦେବା। ମୁଁ 3ଟା ବ୍ରେଡ୍ ନେଇଛି, ସିଏ ବି ଖାଇ ହେବ କି ନାହିଁ ସେ ସନ୍ଦେହ। ତ ଏବେ ଏଇଠି ଡିପ୍ କରି କରି ବେସନରେ ଡିପ୍ କରି କରି ଫ୍ରାଏ କରିଦେବା। ଚାହା ମୋର ଟିକେ ହେଇଯାଇଥିଲା, ମୁଁ ସେଥିଲାଗି ଟିକେ ଅଫ୍ କରିଦେଇଛି। ଏଇଟା କଲା ପରେ ପୁଣି ଗରମ କରିକି ଚାହା ପିଇବା। ଆପଣମାନେ ମୋତେ ଦେଖିପାରୁନାହାନ୍ତି ବୋଧେ, ମୁଁ ଭୁଲସେ ମାନେ ଟ୍ରାଇପଡ଼ଟା ଭୁଲସେ ରଖିଦେଇଥିଲି। ତ ଏଇଟା ଏବେ ଡିପ୍ କରି କରି ବେସନରେ ଡିପ୍ କରି କରି ଏବେ ଆମେ ସବୁ ଅଳ୍ପ ତ ନେଇଛି, ତାକୁ ଫ୍ରାଏ କରିଦେବା। ମୋତେ ତେଲରେ ପକେଇଲା ବେଳକୁ, ମାନେ ଯାହା ବି ଛାଣିବାକୁ ହେଲେ ତେଲରେ ପକେଇଲା ବେଳକୁ ମୋତେ ବହୁତ ଡର ଲାଗେ। ମୋ ଭଳିଆ କିଏ ଅଛନ୍ତି କହିବେ?
ଛଣା ତ ସରିଗଲା, ଏବେ ଟିକେ ଚାହାଟା ଟିକେ ଗରମ କରିଦେବି, ତାପରେ ଏନ୍ଜୟ କରିବି ମୋର ବ୍ରେଡ଼୍ ପକୋଡ଼ା ଆଉ ଚାହା। ଆଉ କାହାକୁ ମୋ ବ୍ରେଡ଼୍ ପକୋଡ଼ା ଆଉ ଚାହା ଦେଖିକି ଇଚ୍ଛା ହେଲାଣି ଖାଇବା ପାଇଁ, ମୋତେ କହିବେ କମେଣ୍ଟରେ। ଆଉ ଯାହାର ଇଚ୍ଛା ହେଉଛି, ଯାଆନ୍ତୁ ବି ବନେଇକି ଖାଇଦେବେ। ନା, ଏଇଟା ତ ଅପଲୋଡ଼ କଲା ବେଳକୁ ସକାଳ ହେଇଯାଇଥିବ। ସକାଳେ କ'ଣ ଅନହେଲ୍ଦି ଖାଇବା ଖାଇବେ? ଇଭିନିଂରେ ବନେଇକି ଖାଇଦେବେ। ଆଉ ମୁଁ ଚାହା ପିଇବାକୁ ବସିଗଲିଣି। ବ୍ରେଡ଼୍ ପକୋଡ଼ାଟା ପୁରା ୟମି ହେଇଛି। ମୋ ବ୍ରେଡ଼୍ ପକୋଡ଼ା ଦେଖିଲା ପରେ କେଉଁମାନେ ବ୍ରେଡ଼୍ ପକୋଡ଼ା କରିକି ଖାଇଛନ୍ତି, ମୋତେ କହିବେ। ମୋତେ ତ ବ୍ରେଡ଼୍ ପକୋଡ଼ା ବାହାରର ଭଲ ଲାଗେନି, ବଟ୍ ନିଜେ କରିକି ଖାଇଲେ ଘରେ ଭଲ ଲାଗେ। ବାହାରେ ଯେଉଁ କିନ୍ତୁ ଗୋଟେ ମୋଟା ମୋଟା ପୁରା ବେସନର ମାନେ କୋଟିଂଟା ଥିବ, ମୋତେ ସେଇଟା ବିଲକୁଲ ଭଲ ଲାଗେନି। ଘରେ ମୁଁ ପୁରା ପତଳା ପୁରା କରିକି ବେସନକୁ ତାର କୋଟିଂ କରିକି, ତା ଦେହରେ ମାନେ ବ୍ରେଡ଼କୁ ଡିପ୍ କରିକି ପୁରା ପତଳା ପତଳା କୋଟିଂରେ ପୁରା ଫ୍ରାଏ କରେ, ମୋତେ ଭଲ ଲାଗେ। ବାହାରେ ମୋତେ ଏତେ ଭଲ ଲାଗେନି। ବ୍ରେଡ଼୍ ପକୋଡ଼ା ଆଉ ଚାହା। ଚାହା ମୁଁ କେବଳ ଇଭିନିଂରେ ଗୋଟେ ଟାଇମ୍ ପିଏ, ଆଉ ଦିନ ସାରା କି ସକାଳେ କେବେ ବି ପିଏନି। ଇଭିନିଂରେ ବି ବହୁତ ରେୟାର ପିଉଥିଲି ଆଗରୁ ଝିଅ ବେଳେ। ଆକ୍ଚୁଆଲି ଏ ଯେଉଁ କଲେଜରେ ପିଲାଙ୍କୁ ପାଠ ପଢ଼େଇଲା ବେଳେ ମାନେ ଏତେ ବକ୍ ବକ୍ ହେଇକି ମୁଣ୍ଡ ବିନ୍ଧେ ଯେ ଚାହା ମାନେ ପିଇ ପିଇ, ମାନେ ବସିଥିବ ରୁମ୍ରେ, ପିଅନ ଆସିକି "ଚାହା ମ୍ୟାଡ଼ାମ୍, ଚାହା ମ୍ୟାଡ଼ାମ୍, ଚାହା", ଏମିତି ହେଇ ହେଇ ଚାହାର ଗୋଟେ ଆଦତ, ମାନେ ଗୋଟେ ଲତ ଲଗିଗଲା। ସେଇଦିନଠୁ ଗୋଟେ ଚାହା ପିଇବା ହେଇଯାଇଛି ଆଉ ଚାଲିଛି। ବଟ୍ ମାନେ ବାହାରେ ରହିଲେ ମୁଁ 2-3 ଥର ପିଇଦିଏ, କାହିଁକିନା ଏତିକି ଏତିକି ଦେବେ ସେମାନେ। ମୁଁ ଏଠୁ ଯିବି କଲେଜରେ ଥରେ ପିଇ ଦେଇଥିବି, ପୁଣି ଲଞ୍ଚ ଆୱାରରେ ଥରେ ପିଇଦିଏ, ତାପରେ ପୁଣି 4ଟା ବେଳେ ଥରେ ପିଉ ଦଉ, ପୁଣି ଫେରିଲା ବେଳେ ଗୋଟେ ଥର ପିଏ। କିନ୍ତୁ ଧୀରେ ଧୀରେ ସେଇଟା ମୁଁ ମାନେ କମେଇ ଦେଲିଣି। ମାନେ ଘରେ ଯେହେତୁ ମୁଁ ଏବେ ରହୁଛି, ମୁଁ ବହୁତ ବହୁତ ଟ୍ରାଏ କରୁଛି କି କେବଳ ଇଭିନିଂରେ ହିଁ ପିଇବି, ଅନ୍ୟବେଳେ ପିଇବିନି, କାରଣ ଚାହାଟା ଆକ୍ଚୁଆଲି ବ୍ୟାଡ଼୍ ହ୍ୟାବିଟ୍, ବଟ୍ ଲାଗିଯାଇଛି ଆଦତ, ତ ସେଥିପାଇଁ ଚାଲିଛି। ଆଉ ଚେଷ୍ଟା କରୁଛି ଫିର୍ ବି ଧୀରେ ଧୀରେ ଆକୁ କମେଇକି ଟିକେ ଗ୍ରୀନ୍ ଟି ପିଇବା ପାଇଁ, କାହିଁକିନା ଗ୍ରୀନ୍ ଟି ମୁଁ କେବେ କେବେ ସକାଳେ ମାନେ ନିଏ। ତ ମୁଁ ଭାବୁଛି କି ଗ୍ରୀନ୍ ଟିଟା ହିଁ ଇଭିନିଂରେ ବି ରଖିଦେଲେ ଭଲ, ବଟ୍ ସେଇଟା ଟିକେ ଟିକେ ଧୀରେ ଧୀରେ ଟ୍ରାଏ କରୁଛି। ଆଉ ଖାଇକି କହୁଛି। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଉ ବେଶୀ ଦେଖିଲେ ଆପଣମାନେ ବୋର୍ ହେଇଯିବେ ନା କ'ଣ କହୁଛନ୍ତି? ନା ଆଉ କିଏ ଚାହୁଁଛନ୍ତି ମୁଁ ଆଉ ଟିକେ ବେଶୀ ବଡ଼ ବଡ଼ ବ୍ଲଗ୍ ଆଣେ? ତ ମୋତେ ସେଇଟା ବି କମେଣ୍ଟରେ କହିଲେ ମୁଁ ଧୀରେ ଧୀରେ ଚେଷ୍ଟା କରିବି। ବଟ୍ ଏବେ ଆଜି ପାଇଁ ଏତିକି, ତ ମୁଁ ରହୁଛି। ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗିଥିବ ଆଜି ଦିନ ସାରାର, ଦେନ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପୁରା ଟିଙ୍କିରେ ଦବାଇ ଦେବେ ଯେ ଆପଣଙ୍କୁ ସବୁବେଳେ ମୋର ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଗୋଟେ କଥା, ମୋତେ ଲାଗୁଛି କି ମାନେ ଭିଉଅର୍ସ ମାନେ ବହୁତ ଅଛନ୍ତି, ବଟ୍ ସବସ୍କ୍ରାଇବର ମାନେ କମ୍। ତ ଦୟାକରି ଯଦି ଆପଣମାନେ ମୋର ବ୍ଲଗ୍କୁ ଦେଖୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ପଇସା ପଡ଼ିବନି, ପୁରା ମାଗଣା। ଆପଣ ଆରାମସେ ଯାଇକି ସେଇଠି ବେଲ୍ ଆଇକନ୍କୁ ମାରିପାରିବେ ଆଉ ସବସ୍କ୍ରାଇବ୍ କରିପାରିବେ। ତାପରେ ବେଲ୍ ଆଇକନ୍କୁ ମାରିଲେ ତା ଭିତରେ ଥିବ ତିନିଟା ଅପସନ୍, ତ ଅଲ୍କୁ ମାରିଦେଲେ ଆପଣ ସବୁବେଳେ ମୋର ସବୁ ନୋଟିଫିକେସନ୍ ପାଇପାରିବେ। ତ ମୁଁ ଆଉ ବେଶୀ କହୁନି, ଆପଣମାନଙ୍କୁ ବୋର୍ କରୁନି, ମୁଁ ରହୁଛି।